ପ୍ରିୟା, ପ୍ରିୟା, ତମେ ଏଯାଏ ଶୋଇନ?
ମୁଁ ତ ଏଥର ଏସବୁ କଥା ଗୁଣୁଗୁଣୁ ହେଇ ନିଜକୁ କହୁଥିଲି, ଇନ୍ଦ୍ର ସବୁ କଥା ଶୁଣି ଦେଇଥିବେ।
ପ୍ରିୟା, ପ୍ଲିଜ୍ ତମେ ଶୋଇପଡ଼, ନହେଲେ ତମ ମେମୋରି ଉପରେ ଖରାପ ପ୍ରଭାବ ପଡ଼ିବ।
ଓହୋ, ଯା ହଉ, ଇନ୍ଦ୍ର କିଛି ବି ଶୁଣି ନାହାନ୍ତି।
ପ୍ରିୟା।
ହଁ, ମୁଁ ଶୋଇପଡ଼ୁଛି।
ଓକେ, ମୁଁ ତୁମକୁ ଗୋଟେ ବଢ଼ିଆ ଜୋକ୍ କହିବି, ତୁମେ ତାକୁ ଶୁଣ, ତୁମ ମନ ନିଶ୍ଚୟ ହାଲକା ହେଇଯିବ। ଶୁଣିବ ତ? ତାହେଲେ ଶୁଣ। କଥା କ'ଣ କି, ସ୍ୱାମୀ ହଜି ଯାଇଥିବାରୁ ବ୍ୟସ୍ତ ହେଇକି ଜଣେ ସ୍ତ୍ରୀ ଯାଇକି ପୋଲିସ ଥାନାରେ ପହଞ୍ଚିଲା। ହଁ, ତ କହିଲା, ଆଜ୍ଞା ମୋ ସ୍ୱାମୀ କୋବି ପାଇଁକି 5 ଦିନ ହେଲା ଯାଇଛନ୍ତି ବଜାରକୁ, ଏପର୍ଯ୍ୟନ୍ତ ଫେରି ନାହାନ୍ତି। ପୋଲିସ ସେଇଠୁ କହିଲା, ଇଏ ଗୋଟେ ଏମିତି କେଉଁ ବଡ଼ କଥା ଯେ ଏତେ ବ୍ୟସ୍ତ ହେଇପଡ଼ୁଛ? ପୋଲିସ ତାକୁ କହୁଛି, ଆରେ କୋବି ନହେଲେ କ'ଣ ହେଲା, ତମେ ଭେଣ୍ଡିରେ ତରକାରୀ କରୁନ, ବହୁତ ବଢ଼ିଆ ଲାଗିବ। Oh my God. ତାପରେ କ'ଣ ହେଇଛି, ସିଏ ସେଠୁ କହିଲା, ଆଜ୍ଞା ମୁଁ କି କଥା, ମୋ ସ୍ୱାମୀ ହଜିଛି। ଆରେ ଏ ଜୋକ୍ ବି ତମକୁ ଭଲ ଲାଗିଲାନି? ଆଚ୍ଛା ହଉ ଠିକ୍ ଅଛି, ମୁଁ ତମକୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜୋକ୍ ଶୁଣାଉଛି, ଶୁଣ। ଏଇଟା ହେଉଛି ମାନେ ବଢ଼ିଆ ଜୋକ୍। ହଁ, କ'ଣ ହେଇଛି ନା, ଗୋଟେ ସ୍ୱାମୀ ତା ସ୍ତ୍ରୀକୁ ପୁରା ଗେହ୍ଲେଇକି କହୁଛି, ମୁଁ ତମକୁ ଏତେ ଭଲ ପାଏ, ଏତେ ଭଲ ପାଏ ଯେ ତମ ବିନା ମୁଁ ପୁରା ପାଗଳ ହେଇଯିବି। ସେଠୁ ସ୍ତ୍ରୀ ପଚାରୁଛି, ହଁ କି ନା? ହଁ ପରା, ତମକୁ ନ ପାଇଲେ ନା ତମ ବିନା ମୁଁ ପୁରା ପାଗଳ ହିଁ ପାଗଳ ହେଇଯିବି। ନା ଆଚ୍ଛା, ହଉ, ଆଚ୍ଛା ମୋତେ ଗୋଟେ ଖାଲି କଥା କହିଲ, ମୁଁ ଗଲା ପରେ ତମେ ଦ୍ୱିତୀୟ ବିବାହ କରିବନି ତ? ସେଠୁ ସ୍ୱାମୀ କ'ଣ କହୁଛି, ମାନେ ଚଟପଟ ହେଇ କହୁଛି, ଆରେ କି କଥା, ପାଗଳ କ'ଣ କେତେବେଳେ କରିପାରେ ସେ କଥା ସେ ନିଜେ ଜାଣିଛି, ସିଏ କେତେବେଳେ ଯାଇ କ'ଣ କରିଦେବ ନା ଆଉ। ମୋତେ ଏମିତି ରାନୀ ହିଁ ଭଲ ଲାଗନ୍ତି, ସବୁବେଳେ ହସ ହସ ଆଉ ଦିଲ ଖୋଲା।
ଏଇ ଅଳ୍ପ ସମୟ ତଳେ ରାନୀ ରୁମ୍ରେ ମୋ ପାଇଁ ଏତେ ଦରଦ ଦେଖାଉଥିଲା, ଆଉ ଏତେ ରାତିରେ ଏକୁଟିଆ ଛାତ ଉପରେ ଲୁଚି ଲୁଚି ଆସି ଆଉ ଜଣଙ୍କ ସାଙ୍ଗରେ ହସି ହସି ଗଡ଼ି ଯାଉଛି। ତାହେଲେ ସେ ଦରଦ ସବୁ ମିଛ ଥିଲା, ଛଳନା ଥିଲା।
ରାଜା, ରୁହ ରାଜା। ଆରେ ମୁଁ ତମ ସାଙ୍ଗରେ କଥା ହେବାକୁ ଚାହୁଁଥିଲି। ରାଜା, ରାଜା, ଆରେ ଭାଇ ଯାଅ, ଭଲ ହେଲା ତମେ ଆସିଗଲ। ଆଉ ତମ ମୁଣ୍ଡ ବିନ୍ଧା ଏବେ ଭଲ ଅଛି ତ?
ଠିକ୍ ଠାକ୍ ଅଛି। ସରି, ତମ ଦୁଇ ଜଣଙ୍କୁ ଡିଷ୍ଟର୍ବ କଲି। କଥାବାର୍ତ୍ତା ଜାରି ରଖ, କଣ୍ଟିନ୍ୟୁ। ମୁଁ ତ ଏଠିକି ଆସିଥିଲି ବାବାଙ୍କ ଚଷମା ନେବା ପାଇଁ।
ଏ ଏସବୁ କି ଡ୍ରାମା? ରାନୀଙ୍କ ସାଙ୍ଗରେ କଥା କାହିଁ ହଉନ? ଦେଖ ରାଜା, ରାନୀଙ୍କ ଆଖିରେ ଲୁହକୁ ମୁଁ ଜମା ବି ଦେଖିପାରିବିନି। ଆରେ ତମେ ତାଙ୍କ ସାଙ୍ଗରେ କଥା ହେଇ ତମ ଭିତରେ ଥିବା ରାଗ ରୁଷ ଅଭିମାନକୁ ଭାଙ୍ଗି ଦିଅ ନା। ରାନୀ ହସିଲେ ବହୁତ ଭଲ ଲାଗନ୍ତି। ମୋତେ ପ୍ରମିସ୍ କର, ତମେ ତାଙ୍କ ସାଙ୍ଗରେ ଏମିତି କାମ କେବେ ବି କରିବନି। କର, ତାଙ୍କୁ ତମେ କେବେ ବି ଏମିତି ହଇରାଣ କରିବନି ବୋଲି।
ବାଇ ଦ we, ଏ ଚଷମାଟା ମୋତେ ନେଇ ବାବାଙ୍କୁ ଦେବାକୁ ହବ। ମୁଁ ଆସୁଛି।
ଆଚ୍ଛା।
ରାଜା ଏମିତି ହଠାତ୍ ରାଗିଯାଇ କିଛି ନ କହିକି କାହିଁକି ଚାଲିଗଲେ?
ରାନୀ, ଲିଭ୍ ଇଟ୍ ନା, ଚିନ୍ତା କରନା। ଏ ଛୋଟ ଛୋଟ କଥାକୁ ଜମା ବି ତମେ ମନରେ ଧର ନା। ଯାହା ହେଇଛି ବୁଝିବା। ତମେ ଗୋଟେ କାମ କର, ଏବେ ଆରାମସେ ରୁମ୍କୁ ଯାଅ। ରାଜାଙ୍କ ମନ ଟିକେ ପରେ ଭଲ ହେଇଯିବ, ସେ ଠିକ୍ଠାକ୍ ହେଇଯିବେ। ଓକେ। ଏ ଦେଖିଲ, ସେ କିଛି କହିଲେ କି? କିଛି କହିଲେନି ନା? ତାଙ୍କ ମନରେ ଯଦି କିଛି କଥା ଥାଆନ୍ତା ସେ ନିଶ୍ଚୟ ଏଠି କହିଥାନ୍ତେ। ଯାଅ, ଲେଟ୍ ନାଇଟ୍ ହେଲାଣି, ରେଷ୍ଟ ନେବ। ଆରେ ଯାଅ ବାବା।
Thank you Akash, good night.
Good night.
ଦେବୀ ମା, ମୋ ଜୀବନରେ ଯେଉଁ ଝଡ଼ ଉଠିଛି ସେଥିରୁ ମୁକୁଳିବାକୁ ମୋତେ ରାସ୍ତା ଦେଖାଅ ମା।
ଟିକେ ଶବ୍ଦ କଲେ ସୋନିଙ୍କ ନିଦ ପୁରା ଭାଙ୍ଗିଯିବ। ନା ନା, ମୋତେ ପାଦ ଚାପି ଚାପି ରୁମ୍ ଭିତରକୁ ପଶିବାକୁ ପଡ଼ିବ। ୟେସ୍।
ଆରେ।
ଆରେ, ନ ଶୋଇକି ତମେ କରୁଥିଲ କ'ଣ? ମୁଁ ତ ପୁରା ଡରି ଯାଇଥିଲି।
ଏତେବେଳେ ଯାଏ କୋଉଠି ଥିଲ?
ଏ ରାଜା ରାଣୀ ପରା ପୁଣି ଝଗଡ଼ା କରିଥିଲେ, ମାନେ ସେ ଦି ଜଣ ଯାକ ପୁଣି ପିଲାଙ୍କ ଭଳିଆ ହଉଛନ୍ତି ଏମିତି। ଯେତେ କହିଲେ ଜମା ବୁଝୁନାହାନ୍ତି, ଆଉ ତାଙ୍କୁ ଯାଇଥିଲି ବୁଝେଇବା ପାଇଁକି।
ଓ, ପୁଣି ସେଇ ରାନୀ। ଏକରେ ତ ଆକାଶ ମୋ ରୋଷେଇ ପସନ୍ଦ କଲେନି, ରାନୀର ପ୍ରଶଂସା ଗାଉଥିଲେ, ତାପରେ ପୁଣି ଏବେ ଯାଇଥିଲେ ତା ଝଗଡ଼ା ତୁଟେଇବାକୁ। ମୋ ପାଇଁ କ'ଣ ଟିକେ ବି ଚିନ୍ତା ନାହିଁ? ଆଚ୍ଛା, ଅନ୍ୟ ସ୍ୱାମୀ ସ୍ତ୍ରୀଙ୍କ ପାଇଁ ତମର ବହୁତ ଚିନ୍ତା ନାଇଁ? ମାନେ କିଏ କାହା ଉପରେ ରାଗିଲା ତା ବିଷୟରେ ତମର ବହୁତ ଚିନ୍ତା। ତମେ ପଳେଇଲ ତାଙ୍କ ଝଗଡ଼ା ତୁଟେଇବା ପାଇଁ, ଆଉ ନିଜ ସ୍ତ୍ରୀ ମାନେ ନିଜ ସାଙ୍ଗ ବିଷୟରେ ତମର ଏତେ ଟିକେ ଚିନ୍ତା ନାହିଁ?
ଇଏ ସୋନି, କ'ଣ କହିଲ ମ ତମେ? ଆଉଥରେ କହିଲ, ଆଉଥରେ କହିଲ।
ଆରେ, ମୁଁ ଆଜି ଏତେ ପରିଶ୍ରମ କରି ତମ ପାଇଁ ରୋଷେଇ କଲି, ହେଲେ ତମକୁ ଭଲ ଲାଗିଲାନି କାହିଁକି ଯେ? ସେଥିରେ ପୁଣି ସମସ୍ତଙ୍କ ସାମ୍ନାରେ କହିଦେଲ ଯେ ଭଲ ଲାଗୁନି ବୋଲି। ଆଟଲିଷ୍ଟ ଚୁପ୍ ରହିଯାଇଥାନ୍ତ, ନହେଲେ ଏମିତି ମିଛଟାରେ କହିଦେଇଥାନ୍ତ ଯେ ସବୁଠୁ ଭଲ ହେଇଛି ବୋଲି। ସେତିକି ବି କହିପାରିଲନି। ସେତେବେଳେ କ'ଣ ନା ରାନୀର ପ୍ରଶଂସା ଭାରି ଜୋର ହଉଥିଲା ଯେ ସିଏ ବହୁତ ବଢ଼ିଆ କରିଛି। କାହିଁକି, କ'ଣ ଦରକାର ଥିଲା?
ଓ ଇଏ ମ୍ୟାଡ଼ାମ, ତାହେଲେ ଏଇଥିପାଇଁ ମନ କଷ୍ଟ କରିଛନ୍ତି। ଆଚ୍ଛା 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 ଆଚ୍ଛା। ସୋନି, ତମେ କେବେଠୁ ଝିଅମାନଙ୍କ ଭଳିଆ ଅଭିମାନ କରିବା ଷ୍ଟାର୍ଟ କଲଣି ଶୁଣି? କମନ୍ ସୋନି, ଏଭଳିଆ ପିଲାଳିଆମି କଥାକୁ ତମେ ଜମା ଗୁରୁତ୍ୱ ଦିଅନି। ଟେକ୍ ଇଟ୍ ଲାଇଟ୍ ୟାର।
ହଁ, ଥାଉ, ଏତେ ଆଉ ଚତୁର ହୁଅନି। ମୁଁ ଭଲ ଭାବରେ ଜାଣିଛି ତମେ ଏତେବେଳେ ଯାଏ କ'ଣ କରୁଥିଲ।
ୟେସ୍, ଆକ୍ଚୁଆଲି ମୁଁ ଦୁଇଟା ଯାକ କଥା କରୁଥିଲି। ମୋ ପ୍ରେଜେଣ୍ଟେସନ୍ ଉପରେ କାମ କରୁଥିଲି, ମାନେ ମୋର ସବୁଠୁ ପ୍ରିୟ ସ୍ତ୍ରୀ ଲୋକ ବିଷୟରେ ମୁଁ ଭାବୁଥିଲି। ମୋ ବେଷ୍ଟ ଫ୍ରେଣ୍ଡ ବିଷୟରେ ମ। ହଁ, ମାନେ ତା ନାଁଟା ଶେଷକୁ ନିରେ ସରୁଥିବ। ଇଏ ସିଏ ଆଉ କେହି ନୁହଁ ମ, ସିଏ ହଉଛନ୍ତି ଆମ ସୋନି। ଇଏ ସୋନି।
ଆକାଶ,
ଓ।
ତମ କଥାରେ ମୁଁ ପୁରା ସନ୍ତୁଷ୍ଟ କି ଖୁସି ନହେଲେ ବି ସେ କଥା ଆଉ ଆଗକୁ ବଢ଼େଇବାକୁ ଚାହୁଁନି।
ଅନୁ, ମୁଁ କ'ଣ କହୁଥିଲି କି ଆମ ବେବି ଆସିବାକୁ ଆଉ କେତେ ଦିନ ଲାଗିବ? ନାଇଁ, ମାନେ ସବୁଦିନ ରାତିରେ ତ ମୋ ଗୋଡ଼ ଚିପି ଚିପି ମୁଁ ପୁରା ଟାୟାର୍ଡ଼ ହେଇଗଲିଣି।
ଭାବି ପିତା ମହାଶୟ, ଏଇ ଗର୍ଭରେ ଥିବା ବେବି ଏବେ ବହୁତ ଭଲରେ ଅଛନ୍ତି, ବୁଝିଲ ନା? ରାଧାମାଧବ, ତମକୁ ବେଶୀ କାମ କରିବାକୁ ପଡ଼ୁନି। ଆଉ ବେବି ଥରେ ଆସିଗଲେ ନା, ତମକୁ ଗୋଟେ ମିନିଟ୍ ବି ବସେଇ ଉଠେଇ ଦେବେନି। ରାଧାମାଧବ, ତମେ ଏବେ ଟାୟାର୍ଡ଼ ହେଉଛ ବୋଲି କହୁଛ ନା, ଖାଲି ବେବି ଆସିଯାଉ, ସେତେବେଳେ ତମେ ଏଇ ଦିନକୁ କେମିତି ଝୁରି ହେବ ଦେଖିବ। ବେବି ଆସିଗଲା ପରେ ତମକୁ ଘର ସାରା ଘିର ଘିର କରି ବୁଲେଇବ। ରାଧାମାଧବ, ନିଶ୍ୱାସ ନେବା ପାଇଁ ବି ଫୁର୍ସତ ପାଇବନି।
ଅନୁ, ମୁଁ ଜାଣିଛି ମୋ ଝିଅ ମୋତେ କେବେ ଏତେ ହଇରାଣ କରିବନି। ହଁ।
ଆଚ୍ଛା, ତମେ କେମିତି ସିଓର ହେଇ କହୁଛ ଯେ ଆମର ଝିଅ ହବ ବୋଲି? ହଁ।
ହୁଁ, ବୁଝିଲ ଅନୁ, ମୋ ମନ କହୁଛି ନିଶ୍ଚୟ ଝିଅ ହବ।
ତମ ମନ କହୁଛି ଝିଅ ହବ? ନାଇଁ ନାଇଁ ନାଇଁ, ସେ କଥା ହେଇପାରିବନି ରାଧାମାଧବ, ମୋର ପୁଅ ଦରକାର।
ମୋର ଝିଅ ଦରକାର।
ପୁଅ ଦରକାର।
ମୁଁ କହିଲି ମାନେ ମୋର ଝିଅ ଦରକାର, ଝିଅ ହିଁ ଦରକାର। ହଁ।
ବିକାଶ ପ୍ଲିଜ, ମୁଁ କହୁଛି ମାନେ ମୋର ପୁଅ ଦରକାର, ପୁଅ ଦରକାର, ପୁଅ ଦରକାର, ବାସ୍।
ମୁଁ କହୁଛି ଝିଅ ଦରକାର, ତମେ ମନକୁ ମନ କହିବ ନା କ'ଣ?
ନାଇଁ, ଆମର ପୁଅ ଦରକାର।
କ'ଣ ତମ ମନକୁ?
ମୁଁ କହିଲି ମାନେ ପୁଅ, ପୁଅ, ପୁଅ। ରାଧା ମାଧବ, ପୁଅ ଦରକାର।
ମୁଁ କହୁଛି ମାନେ ଝିଅ, ଝିଅ ଆଉ ଝିଅ ହିଁ ଦରକାର।
ନାଇଁ, ଆମର ପୁଅ ଦରକାର।
ମୁଁ କହିଲି ତ ଝିଅ ଦରକାର।
ଆରେ କହୁଛି।
ନେ। ମୁଁ ଭଲ କରି ଜାଣିଛି ପରା, ମୁଁ ତତେ ଆଣିକି ନଦେଲେ ତୁ ମନକୁ କ୍ଷୀର ଜମା ପିଇବୁନି। ବିକାଶ, ଦେଖ, ଅନୁର ଏବେ ଛୁଆ ହେବାକୁ ବସିଲାଣି, କିନ୍ତୁ ନିଜେ ଆଜି ପର୍ଯ୍ୟନ୍ତ ଛୁଆ ହେଇକି ଅଛି।
ମିନତି ଭାଉଜ, ତମେ ଟିକେ ତାଙ୍କ କଥା ବୁଝିଲ, ସେ ସବୁବେଳେ ମୋ ଉପରେ କାହିଁକି ହାକିମତ ଦେଖାଉଛନ୍ତି?
କ'ଣ ହେଲା? ନାଇଁ ନାଇଁ, କ'ଣ ହେଲା? ମୁଁ ତମ ଉପରେ ହାକିମାତି ଦେଖୁଛି? ରାଧା ମାଧବ, ମୁଁ ତମ ଉପରେ କେତେବେଳେ ହାକିମାତି ଦେଖିଲି?
ଆଉ କ'ଣ କରୁଛ?
ମୁଁ କେତେବେଳେ କ'ଣ କଲି? ଦେଖିବ ଇଚ୍ଛା କ'ଣ କରିବି? ନାଇଁ ନାଇଁ, ଦେଖିବ ତମେ ଇଚ୍ଛା ମୁଁ କ'ଣ କରିବି?
କ'ଣ ଦେଖେଇବ? ଆଁ, କ'ଣ ଦେଖେଇବ? ଆଁ, କ'ଣ?
କ'ଣ କହିଲ? ମୁଁ ହାକିମାତି ଦେଖୁଛି?
ହଁ।
ମୁଁ କେତେବେଳେ ହାକିମାତି ଦେଖିଲି? ମୁଁ କେତେବେଳେ ହାକିମାତି
ଭାଉଜ, ଦେଖ।
ତମେ ଟିକେ ଚୁପ୍ ରୁହ।
ଦେଖିଲି? ମୁଁ ତ ଖାଲି ଏତିକି କହିଛି ମୋର ପୁଅ ଦରକାର।
ମୁଁ ତ ସେ କଥା କହୁଛି, ମୋର ଝିଅ ଦରକାର।
ବିକାଶ, ଟିକେ ଚୁପ୍ ରୁହ।
ତମେ ସେ କଥା ତାକୁ ବୁଝ, ମୁଁ ସେସବୁ ଶୁଣିପାରିବିନି। ମୋର ଝିଅ ଦରକାର ମାନେ ଝିଅ ଦରକାର, ଏଇଟା।
ଶୁଣ, ଏମିତି ବାଜେ କଥାବାର୍ତ୍ତା ମୋ ସାଙ୍ଗରେ ବିକାଶ କରନା। ରାଧା ମାଧବ, କହିଲି ନା।
ଅନୁ, ତୁ ଟିକେ ଚୁପ୍ ରହ।
ମୋ ମୁଣ୍ଡ ବିନ୍ଧାର କାରଣ ହଉଛୁ ତୁ, ଆଉ ତୁ ପୁଣି ତାକୁ ଭଲ କରିବାକୁ ଚାହୁଁଛୁ। ମତେ ଟିକେ ଏକୁଟିଆ ରହିବାକୁ ଦେ ପ୍ଲିଜ।
ରାଜାଙ୍କ ସାଙ୍ଗରେ କଥା ହେବାକୁ ମୁଁ ଆଉ ଥରେ ଚେଷ୍ଟା କରିବି କି?
ରାଜା, ରାଜା।
ଆକାଶର ରଙ୍ଗ ଆଜି ଲାଗେ ଫିକା ଫିକା, ସବୁଆଡ଼େ ସବୁ ଥାଇ ଲାଗେ ଏକା ଏକା। ବିରହଟା କରିଦେଲା ଦରଜ ଏ ଛାତି, ରାତି ପାହୁ ପାହୁ ପୁଣି ହେଇଗଲା ରାତି।
ରାତି ଲାଗେ ଅଧା, ଦିନ ଲାଗେ ଅଧା, କେତେ ଦିନୁ ମାଟି ହେଇନାହିଁ ଓଦା। କୋଉଠି ଝରୁଛି ବର୍ଷା, କୁଆଡ଼େ ଯାଇଛି ମେଘ ଖୋଜି ପାଏ ନା, କୁଆଡ଼େ ଯାଇଛି ମେଘ ଖୋଜି ପାଏ ନା।
ବାପା ଛାତ ଉପରେ ଚଷମାଟା ଛାଡ଼ି ଦେଇ ଆସିଛନ୍ତି, ତୁ ଟିକେ ଯାଇ ନେଇ ଆସିବୁ।
ଆରେ it's okay, ଆମେ ସକାଳେ ନେଇ ଆସିବା।
ବାବା, ନୋ ଫର୍ମାଲିଟିଜ୍, ମୁଁ ଯାଇ ସାଙ୍ଗେ ସାଙ୍ଗେ ନେଇ ଆସୁଛି। ହେଲା, ଆସୁଛି ମା।
ଆକାଶ ରାନୀକୁ ଛାତରେ ଏକାଠି ଦେଖିବା ପରର ପ୍ରତିକ୍ରିୟା ଇଏ, କିନ୍ତୁ ନିଜେ ଆସି ଏଠି ଶୋଇବା ବଦଳରେ ରାଜା ରାନୀକୁ ତା ରୁମ୍ରୁ ବାହାର କରିଦେବା ଉଚିତ ଥିଲା।